तूने ओ रंगीले कैसा जादू किया, पिया पिया बोले मतवाला जिया, बाहों में छुपा के क्या किया, रे पिया हो तूने ओ रंगीले कैसा जादू किया, पिया पिया बोले मतवाला जिया। ଧନ୍ୟବାଦ, ଧନ୍ୟବାଦ। ଧୀରେ ଧୀରେ ତୁ ଜୀବନରେ ମୋର ଆରେ, ଧୀରେ ଧୀରେ ତୁ ଜୀବନରେ ମୋର ଆରେ, ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ। ଭଲ ପାଇ ତୋଳିଥିଲି ପ୍ରେମର ମନ୍ଦିର, ସେ ମନ୍ଦିରେ ପିନ୍ଧିଥିଲି ସିନ୍ଥିରେ ସିନ୍ଦୁର। ଆକାଶରେ ଜହ୍ନ ଥାଇ, ଆକାଶରେ ଜହ୍ନ ଥାଇ ଘୋଟିଲା ଅନ୍ଧାର, ମୋ ସିନ୍ଦୁର ଲାଗେ ମୋତେ ଫିକା ବୀର। ନମସ୍କାର, ମୁଁ ସିଙ୍ଗର ସୁଚିସ୍ମିତା। ଆଉ ଏଇ ବର୍ଷ ରାଜନନ୍ଦିନୀରେ ଅଛି, ଯାତ୍ରା ରାଜନନ୍ଦିନୀରେ।
ଯାତ୍ରା ନନ୍ଦିନୀ କ'ଣ ସିଙ୍ଗିଂ?
ଆଜ୍ଞା, ସିଙ୍ଗିଂ ମୋର ନାଟକ ୱିଥ୍ ମେଲୋଡ଼ି ସବୁ ଯାକ।
ମ୍ୟାଡ଼ାମ୍, କେଉଁ କେଉଁ ପାର୍ଟିରେ ଆପଣ କାମ କଲେଣି?
ମୁଁ 6-7 ବର୍ଷ ହେବ ଯାତ୍ରା ପାର୍ଟିରେ ମୁଁ କାମ କରିସାରିଲିଣି। ସବୁ ବଡ଼ ବଡ଼ ଅନୁଷ୍ଠାନରେ ମୁଁ କାମ କରିସାରିଲିଣି। ତ୍ରିନାଥ, ଇନ୍ଦ୍ରମହଲ, ଓମ୍ ଶ୍ରୀ, ଇଷ୍ଟର୍ଣ୍ଣ ଗ୍ରୀନ୍, ଇଷ୍ଟର୍ଣ୍ଣ ରେଡ଼୍, ତାପରେ ପାର୍ବତୀ, ଏମିତି ବଡ଼ ବଡ଼ ପାର୍ଟିରେ କାମ କରିସାରିଲିଣି। ତାପରେ ଘରେ ଥିଲି, ଗୋଟେ ବର୍ଷ ଘରେ ଥିଲି। ତାପରେ ଏଇ ବର୍ଷ ରାଜନନ୍ଦିନୀ, 2 ବର୍ଷ ମୋର ହେଇଗଲା ଆଉ ଏଇଟାକୁ ଲଗେଇ 2 ବର୍ଷ ହେଇଗଲା ଆଉ।
ସିଙ୍ଗିଂଟା କେବେଠୁ ଆରମ୍ଭ ହେଇଛି?
ସିଙ୍ଗିଂ ମୋର ଛୁଆ ଦିନରୁ, ମାନେ 12-13 ବର୍ଷ ହେଇଥିଲି, ସେତେ ଦିନରୁ ମୁଁ ସିଙ୍ଗିଂ କରୁଛି।
ସିଙ୍ଗିଂ କରିଲେ ଯାତ୍ରାକୁ ଆସିବେ ବୋଲି କାହିଁକି?
ଯାତ୍ରାକୁ ଏଇଥିପାଇଁ ଆସିଲି, ସେମିତି କିଛି ଅଭାବ ବି ନଥିଲା। ମୁଁ ଫାଷ୍ଟ ମେଲୋଡ଼ି ସିଙ୍ଗର, ମୁଁ ମେଲୋଡ଼ିରେ ପରଫର୍ମାନ୍ସ କରୁଥିଲି। ଏବେ ଯେତେବେଳେ ମ୍ୟାରେଜ୍ ମୋର ସରିଲା, ମ୍ୟାରେଜ୍ ପରେ ମୋ ହଜବେଣ୍ଡ ମୋତେ କହିଲେ କି ଯାତ୍ରାକୁ ପଳେଇ, ଯେହେତୁ ମୋ ହଜବେଣ୍ଡ ଜଣେ, ସେ ବି ଜଣେ କଳାକାର, ସେ ସେତେବେଳେ ସେ ବି ଯାତ୍ରାରେ ଥିଲେ, ଆଉ ତାପରେ ତାଙ୍କ ସହିତ ମୁଁ ପଳେଇ ଆସିଲି। ଆଉ ନହେଲେ ମୁଁ ଫାଷ୍ଟ ମେଲୋଡ଼ିରେ ହିଁ ଗୀତ ଗାଉଥିଲି।
ସାର୍ ବର୍ତ୍ତମାନ କେଉଁ ପାର୍ଟିରେ?
ସାର୍ ଏବେ ଘରେ ଅଛନ୍ତି। ନାଇଁ, ପାର୍ଟିରେ ନାହାନ୍ତି, ମୁଁ ଏକା ଅଛି।
ମ୍ୟାଡ଼ାମ୍, ଆପଣ ଯେଉଁ ସିଙ୍ଗିଂ କରୁଛନ୍ତି, କେଉଁ ଟାଇପ୍ର ଗୀତ ଆପଣଙ୍କୁ ଗାଇବାକୁ ପସନ୍ଦ?
ମୁଁ ଟୋଟାଲି ସବୁ ପ୍ରକାର ଗୀତ ମୁଁ ଗାଇପାରେ। ମୋତେ ଲାଗେ ମୁଁ ଗାଇପାରେ, ଅଡ଼ିଏନ୍ସକୁ ଭଲ ଲାଗେ ଶୁଣିବା ପାଇଁ। ସବୁ ଯାକ ଗୀତ, ଇମୋସନାଲ୍ ଗୀତ, ଆଇଟମ୍ ଗୀତ, ସବୁ ଗୀତ ଭଲ ଲାଗେ।
ଆପଣ ମେଲୋଡ଼ିରେ ଗୀତ ଗାଉଥିଲେ, ଯାତ୍ରାରେ ଗୀତ ଗାଉଛନ୍ତି, କେମିତି ଲାଗୁଛି ମେଲୋଡ଼ି ଗୀତ କେମିତି ଲାଗୁଛି ଏବେ ଯାତ୍ରାରେ?
ଅବଭିୟସଲି ଯାତ୍ରାରେ ପଇସାଟା ବହୁତ ଭଲ, ଆଉ ସମସ୍ତେ ଯାତ୍ରାରେ ଭଲ। କିନ୍ତୁ ଯେହେତୁ ମୁଁ ମେଲୋଡ଼ିରେ ଗାଇଛି, ତେଣୁ ମୁଁ ମେଲୋଡ଼ିଟାକୁ ଫାଷ୍ଟ ପ୍ରାଧାନ୍ୟ ଦେବି। ଯାତ୍ରାରେ କିନ୍ତୁ ମେଲୋଡ଼ିଠୁ ବହୁତ ଭଲ, ବହୁତ ଭଲ ପଇସା ଭଲ, ତାପରେ ରହିବା ପାଇଁ ଆଉ ବହୁତ ବହୁତ ସାରା ଦର୍ଶକ ଆଗରେ ଗୀତ ଗାଇବାର ଯେଉଁ ଖୁସିଟା, ସେଇଟା ମୋତେ ମିଳୁଛି। କିନ୍ତୁ ମେଲୋଡ଼ିରେ ଏଇଆ କ'ଣ କି ଚଳିଯାଏ ଆଉ, କିନ୍ତୁ ଯାତ୍ରାରେ ବେଶୀ ବେଶୀ ପଇସା ଆସିଯାଏ ବେଶୀ।
ଆପଣ ସିଙ୍ଗିଂ ଏତେ ଦିନ ହେଲା କଲେଣି, ଆପଣ ଆମର ଆଗ ଧାଡ଼ିରେ ଯେଉଁ ସିଙ୍ଗର ମାନେ ଅଛନ୍ତି, କାହାକୁ ଭଲ ପାଆନ୍ତି କି କାହାକୁ ଲାଇକ୍ କରନ୍ତି?
ନିହାତି ନିହାତି, ମୁଁ ବେଶୀ ଲାଇକ୍ କରେ ଯିଏ ମୋର ମାନେ ଗୁରୁ, ମାନେ ମୁଁ ତାଙ୍କୁ ବହୁତ ତାଙ୍କୁ ନେଇକି ମୁଁ ଆଜି ଗୀତ ଯଦି ମାନେ ଗାଉଛି, ତାଙ୍କ ପ୍ରେରଣାରୁ ମୁଁ ଗାଉଛି। ସେ ହେଉଛନ୍ତି ଇରା ମହାନ୍ତି। ଇରା ମହାନ୍ତି ମୋର ଫେଭରାଇଟ୍ ସିଙ୍ଗର, ଆଉ ମୁଁ ତାଙ୍କୁ ଫଲୋ କରେ ସବୁବେଳେ, ତାଙ୍କୁ ହିଁ ଫଲୋ କରେ, ଇରା ମହାନ୍ତିଙ୍କୁ।
ମ୍ୟାଡ଼ାମ୍, ଇରା ମହାନ୍ତିଙ୍କର ଗୀତ ଗୋଟେ ଛୋଟଟେ।
ଇରା ମହାନ୍ତି ଗୀତ ଗାଉଛି। ଧୀରେ ଧୀରେ ତୁ ଜୀବନରେ ମୋର ଆରେ, ଜଳିବା ଯାଏ ପାଖେ ପାଖେ ତୁ ଥାରେ।
ଭଜନ ଗାଇବାକୁ ଭଲ ଲାଗେ ନା ମେଲୋଡ଼ିରେ ଯେଉଁ ଆମର ଆଲବମ୍ କି ଯାତ୍ରା, କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗେ?
ନାଇଁ, ଦୁଇଟା ଯାକ ମୋତେ ଭଲ ଲାଗେ, ଭଜନ ବି ମେଲୋଡ଼ି ସବୁ।
ମ୍ୟାଡ଼ାମ୍, ଆଜିର ଯାତ୍ରାର ଟାଇଟଲ୍ ସଙ୍ଗ୍ ଆପଣ ଗାଇଛନ୍ତି କି?
ଟାଇଟଲ୍ ସଙ୍ଗ୍, ହଁ, ମୁଁ ଗାଇଛି। ଆଜି ଯାତ୍ରାରେ ମୁଁ ତିନିଟା ଟାଇଟଲ୍ ସଙ୍ଗ୍ ବି ଗାଉଛି। ଆଜି ଯେଉଁ ଆମର ଏବେ ଯେଉଁଟା ମାନେ ଚାଲିଛି, ମୋ ସିନ୍ଦୁର ଲାଗେ ଫିକା ଅବିର, ସେଇଟାର ଟିକେ ଟାଇଟଲ୍ ସଙ୍ଗ୍ ଟିକେ ଗାଇ ଦେଉଛି। ଭଲ ପାଇ ତୋଳିଥିଲି ପ୍ରେମର ମନ୍ଦିର, ସେ ମନ୍ଦିରେ ପିନ୍ଧିଥିଲି ସିନ୍ଥିରେ ସିନ୍ଦୁର। ଆକାଶରେ ଜହ୍ନ ଥାଇ, ଆକାଶରେ ଜହ୍ନ ଥାଇ ଘୋଟିଲା ଅନ୍ଧାର, ମୋ ସିନ୍ଦୁର ଲାଗେ ମୋତେ ଫିକା ଅବିର।
ହିନ୍ଦୀ ଗୀତରେ ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ହିନ୍ଦୀ ଗୀତରେ ମୁଁ ଲତା ମଙ୍ଗେଶକର। ସେ ତ ତାଙ୍କଠୁ ଆଉ କିଏ ଅଛି? ତାଙ୍କୁ ମୁଁ ବହୁତ ଭଲ ଭଲ ପାଏ। କ'ଣ, ସେ ତ ମା ସରସ୍ୱତୀ, ତାଙ୍କୁ କ'ଣ ଭଲ, କେତେ ଭଲ, ଯେତେ ଭଲ ପାଇବା ଦେଲେ, ଯେତେ ବି ତାଙ୍କ ପାଇଁ କିଛି ବି ଆଉ କହିହେବନି।
ତାଙ୍କର ଗୋଟେ ଗୀତ।
ତାଙ୍କର तूने ओ रंगीले कैसा जादू किया, पिया पिया बोले मतवाला जिया, बाहों में छुपा के क्या किया रे पिया हो, तूने ओ रंगीले कैसा जादू किया, पिया पिया बोले मतवाला जिया। ଧନ୍ୟବାଦ, ଧନ୍ୟବାଦ। ଧୀରେ ଧୀରେ ତୁ ଜୀବନରେ ମୋର ଆରେ, ଧୀରେ ଧୀରେ ତୁ ଜୀବନରେ ମୋର ଆରେ, ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ। ଭଲ ପାଇ ତୋଳିଥିଲି ପ୍ରେମର ମନ୍ଦିର, ସେ ମନ୍ଦିରେ ପିନ୍ଧିଥିଲି ସିନ୍ଥିରେ ସିନ୍ଦୁର। ଆକାଶରେ ଜହ୍ନ ଥାଇ, ଆକାଶରେ ଜହ୍ନ ଥାଇ ଘୋଟିଲା ଅନ୍ଧାର, ମୋ ସିନ୍ଦୁର ଲାଗେ ମୋତେ ଫିକା